ଭିନ୍ନ ଆମ ପରମ୍ପରା, ଭିନ୍ନ ଆମ ସଂସ୍କୃତି, ସବୁଠୁ ଭିନ୍ନ ଆମର ବେଶଭୂଷା ଏବଂ ଚାଲିଚଳଣି। ତ ନିହାତି ଭାବରେ ନବରଙ୍ଗପୁର ଜିଲ୍ଲାର ଲୋକନୃତ୍ୟ ଏମିତି ବହୁତ କିଛି ରହିଛି। ତ ନବରଙ୍ଗପୁର ଜିଲ୍ଲାର ଲୋକନୃତ୍ୟ ବର୍ତ୍ତମାନ ମଣ୍ଡେଇରେ ପରିବେଷଣ କରାଯାଉଛି। ତ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରୁ କିନ୍ତୁ ରାଜସ୍ଥାନୀର ଡ୍ୟାନ୍ସ ଏଠାରେ ପରଫର୍ମାନ୍ସ କରୁଛନ୍ତି। ତ ନିହାତି ଭାବରେ ତାଙ୍କୁ ବୁଝିବା ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଏବଂ କେଉଁଠୁ ଶିଖିଲେ ସେମାନେ। ଆଚ୍ଛା, ଆପଣ ପରିଚୟ ଦେବେ, କେଉଁଠୁ ଆସିଥିଲେ?
ମୁଁ ଇଶା କର, ଆମେ ଗୁରୁକୃପା ପବ୍ଲିକ ସ୍କୁଲ, ଉମରକୋଟ, ନବରଙ୍ଗପୁରରୁ ଆସୁଛୁ।
ତ କ'ଣ କହିବେ, ରାଜସ୍ଥାନ ଡ୍ୟାନ୍ସ ପ୍ରଥମ ଥର କରିଛନ୍ତି ନା ଆଗରୁ କରିଥିଲେ?
ହଁ, ଆମେ ନବରଙ୍ଗପୁର ମଣ୍ଡେଇରେ ରାଜସ୍ଥାନୀ ଡ୍ୟାନ୍ସ ପ୍ରଥମ ଥର କରୁଛୁ। ଆଗଥର ଆମେ ନବରଙ୍ଗପୁର ମଣ୍ଡେଇରେ ବହୁତ ଥର ଆସୁଛୁ, ତିନି ଥର ହେଇଗଲାଣି।
ଆପଣଙ୍କ ଗୁରୁ କିଏ?
ଆମ ଗୁରୁ ଆମ ରାକେଶ sir.
Rakesh sir.
Mister Rakesh Kumar.
Rakesh sir.
ହଁ।
ତ କେତେ ଦିନ ଲାଗିଲା ଆପଣଙ୍କୁ ଏଇଟା ଶିଖିବା ପାଇଁ?
ଆମେ
କେତେ ଦିନ ଲାଗିଲା?
15 ଦିନ ଠାରୁ ଆମେ ଶିଖିଛୁ।
15 ଦିନ ଠାରୁ?
ହଁ, ଆମେ ଆମ ରାକେଶ ସାର୍ଙ୍କ ଦ୍ୱାରା।
ଆଗରୁ କୋଉଠି କରିଥିଲେ ଏଇଠି?
ହଁ।
ହଁ।
ତିନି ଥର କରିଥିଲୁ ଆମେ।
ରାକେଶ ସାର୍, ତ ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଏଇଠି ମଞ୍ଚ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆମକୁ।
କେମିତି ଥିଲା ଅନୁଭୂତି ଏଠାରେ?
ବହୁତ।
ଅନୁଭୂତି କେମିତି ଥିଲା ଏଠାରେ?
ବହୁତ ଆନନ୍ଦ ଭରୁଛି।
ଷ୍ଟେଜରେ ଆପଣ ପ୍ରଥମ ଥର ଡ୍ୟାନ୍ସ କଲେ ନା ଆଗରୁ ବି କରୁଥିଲେ?
ଆଗରୁ ତ କରୁଛୁ।
କରୁଥିଲେ ଆଗରୁ ବି। ବହୁତ ଭଲ ଲାଗିଲା?
ହଁ।
ଆପଣଙ୍କୁ କେମିତି ଲାଗିଲା?
ଆମେମାନଙ୍କୁ ବହୁ ଖୁସି ଲାଗିଲା।
ଏଇଟା ବାଲାନ୍ସ କରିଥିଲେ ନା କ'ଣ ଏଇଟାକୁ ମୁଣ୍ଡରେ ରଖିକି?
ବାଲାନ୍ସ କରେ ହେଇଥିଲା।
ବାଲାନ୍ସ କରିବାକୁ ପଡୁଥିଲା। ଏଇଟା ବାଲାନ୍ସ ଶିଖିଗଲେ ନା ଆଗରୁ?
ନା, ବାଲାନ୍ସର ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିଥିଲା।
ପ୍ରାକ୍ଟିସ୍ କରିବାକୁ ପଡ଼ିଲା। କେତେ ଦିନ ପ୍ରାକ୍ଟିସ୍ କଲେ ତଥାପି?
15 ଦିନ।
5 ଡେଜ୍ରେ ହେଇଗଲା।
5 ଡେଜ୍। ତ thank you so much. ତ ନିହାତି ଭାବରେ ଦେଖିପାରୁଥିଲେ, ଏମାନେ ହେଉଛନ୍ତି ଉମରକୋଟର ଗୁରୁକୁଲର। ତ ଏମାନେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି ମଞ୍ଚରେ, ଯାହାକି ରାଜସ୍ଥାନୀ ଆଙ୍କର ଗୁରୁ ରାକେଶ ସାର୍ ଥିଲେ। ତ ନିହାତି ଭାବରେ ଆଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ କାମନା କରୁଛୁ। ରହୁଛୁ, ବାଏ।